ଆସନ୍ତାକାଲି କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳାହାଣ୍ଡିର ବହୁ ପ୍ରତୀକ୍ଷିତ ମଙ୍ଗଳପୁର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। କୋଭିଡ କଟକଣା ପରେ ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ସାଧାରଣ ସଭା। କଳାହାଣ୍ଡିର ବହୁଦିନର ଏହି ଦାବି ପୂରଣକୁ ଶାସକ ଦଳ ମହା ଆଡମ୍ବରରେ ପାଳନ କରିବା ପାଇଁ ଯୋଜନା କରିଛି। ତେବେ ବିରୋଧୀ ଏହା ପଛରେ ସରକାରୀ ଖର୍ଚ୍ଚରେ ଶାସକ ଦଳର ପୌର ନିର୍ବାଚନ ପ୍ରସ୍ତୁତି ଦେଖୁଛନ୍ତି।
କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ। ଜୟପାଟଣା ମଙ୍ଗଳପୁର ପାର୍ବତୀଗିରି ମେଗା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବେ। ଏଥିପାଇଁ ଜୋରଦାର ଆୟୋଜନ ଚାଲିଛି। 756 କୋଟି ବ୍ୟୟରେ ନିର୍ମିତ ହୋଇଛି ଏହି ବୃହତ ଉଠା ଜଳସେଚନ ପ୍ରକଳ୍ପ। କେବଳ ସେତିକି ନୁହେଁ, ମୋଟ 1064 କୋଟି 86 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 54ଟି ପ୍ରକଳ୍ପକୁ ଉଦ୍ଘାଟନ କରିବେ ଏବଂ 1023 କୋଟି 42 ଲକ୍ଷ ଟଙ୍କାର 52ଟି ବିଭିନ୍ନ ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଶୁଭ ଦେବା କାର୍ଯ୍ୟକ୍ରମ ରହିଛି। ମୋଟ 2088 କୋଟି 42 ଲକ୍ଷ ଟଙ୍କାରୁ ଅଧିକ 106ଟି ପ୍ରକଳ୍ପକୁ କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଦେବେ, ଯାହାକୁ ନେଇ ଶାସକ ଦଳ କଳାହାଣ୍ଡି ଜିଲ୍ଲାରେ ବ୍ୟାପକ ଆୟୋଜନ ମଧ୍ୟ କରିଛି। 65 ଜଣ ବିଧାୟକ, ମନ୍ତ୍ରୀ, ଦଳୀୟ ସଂଗଠନର କର୍ମକର୍ତ୍ତା ଏବଂ ପ୍ରକଳ୍ପ ଦ୍ୱାରା ଉପକୃତ 40ଟି ପଞ୍ଚାୟତର ସାଧାରଣ ଲୋକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଏଲ୍ଇଡିରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯିବ, ଯାହାକୁ ନେଇ କଳାହାଣ୍ଡି ରାଜନୀତି ସରଗରମ ହୋଇଛି। ବିରୋଧୀ କିନ୍ତୁ କହିଛନ୍ତି, ଏହା ସରକାରୀ ଟଙ୍କାରେ ବିଜେଡିର ପୌର ନିର୍ବାଚନର ପୂର୍ବ ପ୍ରସ୍ତୁତି।
ଏ ପ୍ରକଳ୍ପକୁ ଲୋକାର୍ପଣ କରିବାକୁ ଯେଉଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଗୋଟେ ଅନ୍ତର ଭିତରୁ ଏକ ମାନେ ଖୁସି ଲାଗୁଛି। ଯାହା ହଉ, ଏତେ ବର୍ଷର ଆମେ ଦେଖିଥିଲୁ, ତାକୁ ଉଦ୍ୟମ କରିଥିଲୁ, ଏ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ କରିଥିଲୁ।
ସରକାରଙ୍କର ପ୍ରଚାର ପୌର ନିର୍ବାଚନ ପୂର୍ବରୁ ହଉ କିମ୍ବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ହଉ, ସରକାର ଗୋଟେ ସରକାରୀ ପଇସାରେ ପାର୍ଟିର ପ୍ରଚାର କଲା ଭଳିଆ ଲାଗୁଛି। କାରଣ ୟା ପୂର୍ବରୁ ଲଇତରାରେ ଗୋଟେ ମେଗା ଲିଫ୍ଟ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଯେଉଁଦିନ ଉଦ୍ଘାଟନ କଲେ ସେଦିନ ମଧ୍ୟ ପାଣି ବାହାରି ନଥିଲା। ଆଜି ପର୍ଯ୍ୟନ୍ତ ସେଟା ଫେଲ୍ ହେଇକିରି ପଡ଼ିଛି।
ପାର୍ଟି ଭାବୁଛି ଯେ ଏଇଟା ବର୍ତ୍ତମାନ ପଞ୍ଚାୟତ ରାଜ ନିର୍ବାଚନ କରବା ଲାଗି ଯାଉଛନ୍, ସେଥିର୍ଲାଗି 60 ଜଣ ବିଧାୟକକେ ଧରିକରି ଆସିଛନ୍। ଆଉ ଯେନ୍ ମଣ୍ଡି ମାନକେ ଧାନ ପଡ଼ିକରି ଆଇছে, ବରଂ ସେଇ 60ଟା ଏମଏଲଏ ଆମର ଜିଲ୍ଲାର 60ଟା ମଣ୍ଡିକେ ଯାଇକରି ସେ ଧାନ ଯଦି ବିକ୍ରୟ କରେଇଦେତେ ବୋଇଲେ ବହୁତ ବଡ଼ କଥା।
ଅନ୍ୟପକ୍ଷରେ ବିଜେଡି ଏହାକୁ ବିକାଶର ରାଜନୀତି କହିଛି। ଭୋକର ଭୂଗୋଳରୁ ସବୁଜ ଓ ସଫଳ, ସବୁଜ ସଫଳରୁ ଆଲୋକିତ କଳାହାଣ୍ଡି। ଏହି ସଫଳତା ରାଜ୍ୟର ଅନ୍ୟ ଜିଲ୍ଲା ପାଇଁ ରୋଲ ମଡେଲ ବୋଲି ଜଣାଇବା ସରକାରଙ୍କ ଉଦ୍ଦେଶ୍ୟ ବୋଲି ବିଜେଡି ଜବାବ ରଖିଛି। ଗୋଟିଏ ପଟେ ଲୋକାର୍ପଣ ଉତ୍ସବକୁ ସଫଳ କରିବା ଲାଗି ବିଜେଡି ବ୍ୟାପକ ପ୍ରସ୍ତୁତି ଜାରି ରଖିଥିବା ବେଳେ ବିରୋଧୀ କଂଗ୍ରେସ ମଣ୍ଡି ବ୍ୟବସ୍ଥାରେ ଚାଷୀ ଶୋଷଣ କଥା ମଧ୍ୟ ଉଠାଇଛି।
ବିଶେଷ କରି କଳାହାଣ୍ଡିର ଚାଷୀଙ୍କ ପାଇଁ ଏଇ ଯେଉଁ ମେଗା ଲିଫ୍ଟ, ଯେଉଁଟା 14 ତାରିଖରେ ମାନନୀୟ ମୁଖ୍ୟମନ୍ତ୍ରୀ ଇନାଗୁରେଟ୍ କରିବେ, ଏଇଟା ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା କଳାହାଣ୍ଡିବାସୀଙ୍କର। ୟା ଦ୍ୱାରା almost 65,000 acres, more than 26,000 hectare agriculture land irrigated ହେବ। ଆଉ ତିନିଟି ବ୍ଲକ, କଳାହାଣ୍ଡି ତିନିଟି ବ୍ଲକର ପାଖାପାଖି 100 ଗାଁର ଚାଷୀ ୟା ମଧ୍ୟ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବେ କଳାହାଣ୍ଡି ରାଜନୀତି ସରଗରମ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କଳାହାଣ୍ଡିରୁ ମହମ୍ମଦ ଅସଲମ, ନ୍ୟୁଜ୍ 7।